ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ଏଇଟା ସକାଳୁ କାମ ଷ୍ଟାର୍ଟ ହେଇଗଲାଣି। ସକାଳର କାମ ତ ବହୁତ ଗୁଡ଼ାଏ ବି ସରି ବି ଗଲାଣି, ଆଉ ଯେତିକି ଅଛି ସେଠୁ ହିଁ ଷ୍ଟାର୍ଟ କରିଛି ଭିଡ଼ିଓ। ତ ଏଇଠି ନା ଭଜା ଭାଜିଥିଲି, ତ ଭଜାକୁ ଏବେ କାଢ଼ିବି। ଆଉ ଯେତିକ ବାସନ ସକାଳେ ଯାହା ଥିଲା ସବୁ ଧୁଆଧୁଇ କରିବି ଏବେ। ଏମିତି ହିଁ ଯାଉଛି ଦିନ। ଆଉ ସକାଳୁ ଶୀଘ୍ର କାମ ସାରି ଦେଉଛି 3-4 ଦିନ ହେଲାଣି, କାହିଁକିନା ବହୁତ ଗରମ ହେଉଛି, ପୁରା ଏତେ ଗରମ ଯେ କହି ହେଉନାହିଁ ପୁରା। ତ ଗାଧେଇକି ଆସିକି ପୂଜା କରି ସାରିଲା ପରେ ନା ଦେଖିପାରୁଥିବେ, ଗାଧେଇକି ଏମିତି ଝାଳ ଦେଉଛି ଯେ ମୋ ଟିକଲି ସିନ୍ଦୁର ଯାହା ବି ଲଗେଇଥିଲି ସବୁ ପୁରା ଧୋଇଗଲାଣି ଝାଳରେ। ତ ଏଇଠି ମୋ ପାଇଁ ଟିକେ ଚା ବନଉଥିଲି ଆଉ ଏଇ ଭଜା କରିଥିଲି ସକାଳୁ, ହଜବେଣ୍ଡ ଖାଇକିନା ଗଲେ ତାଙ୍କର। ତ ସକାଳୁ ଏବେ ପଖାଳ ଖାଇକି ଗଲେ ଟିକେ ଭଲ ଲାଗୁଛି ଆଉ ଭଲ ବି ଲାଗେ ଖରାଦିନ। ତ ଖାଇକିନା ଗଲେ, ତ ମୁଁ ସବୁକୁ ଏବେ କାଢ଼ିକିନା କଢ଼େଇରୁ ଧୁଆଧୁଇ କରିବି। ମୋ ପାଇଁ ଟିକେ ଚା କରୁଛି, କାହିଁକିନା ଆମର ତିନି ଜଣ ନା କୋଣାର୍କରୁ ଆସିଲା ପାଖରୁ ପୁରା ଟିକେ ଟିକେ ଥଣ୍ଡା ହେଲା ଭଳିଆ ତିନି ଜଣକୁ ଆମର ହେଇଯାଇଛି, ମା ପୁଅ ତିନି ଜଣଙ୍କୁ। ତ ମୋର ତଣ୍ଟି ଟିକେ ଖାଲି ଟିକେ ମାନେ ଗୋଟେ ଅଲଜବ ଟାଇପ୍ର ଥଣ୍ଡା ହେଲେ ଯେମିତି ମୋଟା ଭଳିଆ ଲାଗେ ନା, ସେମିତି ଲାଗୁଛି। ତ ଅଦା, ଗୋଲମରିଚ ଏସବୁ ପକେଇକି ଚା ବନଉଛି। ଆଉ ଝାଳ ଦେଉଛି ଏତେ ଯେ ନା ମୋତେ କିଛି କରିବିନି, କେମିତି ପଳେଇବି ରୋଷେଇ ଘରୁ ଜଲ୍ଦି ପକେଇକିନା ଏସବୁ କହୁଛି ଆଉ କରିକିନା ପଳେଇବି। ତଥାପି ବହୁତ ଗରମ, କ'ଣ କରିବି, ଚା ପିଇବାକୁ ଇଚ୍ଛା ନାହିଁ ଗରମରେ, କିନ୍ତୁ ଉପରେ ସିନା ଝାଳ ଦେଉଛି, କିନ୍ତୁ ତଣ୍ଟି ଭିତରଟା ପୁରା ମାନେ ଯେମିତି ବଥା ହେଲା ଟାଇପ୍ର ଲାଗୁଛି। ତ ସେ ଚାଟା ପିଇଲେ ଭଲ ଲାଗିଲା, କିନ୍ତୁ ଚା ପିଇଲା ପରେ ସେଥିପାଇଁ ଆଜି ଭଏସ୍ଟା ବି ମୋର କ୍ଲିଅର୍ ଆସୁଛି, ଦେଇପାରୁଛି ମୁଁ। ତ ଦେଖିପାରୁଥିବେ, ଏବେ ବସିଗଲି ଚା ଆଣିକିନା, କାମ ଟିକେ ସାରିଦେଲି ଚା ହେଲା ଭିତରେ ରୋଷେଇ ଘରର। ଆଉ ଏଇଠି ବସିଗଲି ଖାଇବା ପାଇଁ। ରୁଟି ନା ରାତିରେ ଆମର ଯେଉଁ ଥିଲା ନା, ସେଇଟାକୁ ମୋ ପୁଅକୁ ତେଲରେ ସେକିଦେଲି, ତ ପରଠା ଭଳିଆ ହେଇଗଲା। ଆଉ ଭଜା, ଆଳୁ ଭଜା ଆଉ ପରଟା ଭଳିଆ ତାକୁ ରୁଟିକୁ ଦେଇଦେଲି। ଆଉ ସାନ ପୁଅକୁ ରୁଟି ଚିନି ଖୁଆଇଦେଲି। ଆଳୁ ଭଜା ଏବେ ବସିକି ପ୍ଲେଟ୍ରେ ଖାଉଛି, କେଉଁଠି ବସିଛି ଦେଖିପାରୁଥିବେ। ଆଉ ଏଇଟା କାଢ଼ା କହିବାକୁ ଗଲେ ଚଳେ, କାହିଁକିନା ଚିନି ଟିକେ ବେଶୀ ପଡ଼ିଛି, ଅବଶ୍ୟ ମିଠା, ରାଗ, ଗୋଲମରିଚ ପଡ଼ିଛି ଯେହେତୁ ହେବ ବୋଲି। ବାକି ସବୁ ମସଲା, ଗରମ ମସଲା ଯାହା ପଡ଼େ ପକାଇ ଦେଇଛି ମୁଁ, ତଣ୍ଟି ଭଲ ଲାଗିବ ବୋଲି। ଗରମ ମସଲା କଲେ ଗୋଲମରିଚ, ଗୁଜୁରାତି ଆଉ ଯେଉଁ ଅଦା ଏସବୁ ପଡ଼ିଯାଇଛି। ଆଉ ତାପରେ ସେଇ ପିଲାଟା ଲୋଟ ଖାଉଛି, ଏପଟେ ଆଳୁ ଭଜା ଖାଉଛି, ତିନି ଜଣ ବସିକି ଖାଉଛୁ ଏଇଟା କହିଲେ ଚଳେ। ବାବା ତା ବାବା ପଳେଇଲେ, ଆମେ ତିନି ଜଣ ଖାଇକିନା ଏବେ ବାସନପତ୍ର ଧୋଇକି ମୋର ଯାହା ରୋଷେଇ କରିବା କଥା ରୋଷେଇ ସାରି ଦେଇକିନା ଦୁଇ ଛୁଆଙ୍କ ସହିତ ପୁରା ପଳେଇବି ଏସି ରୁମ୍କୁ। ଏତେ ଗରମ ହେଉଛି, ଆପଣମାନଙ୍କ ପଟେ ବି ହେଉଥିବ। ଏଇ 3 ଦିନ ହେଲାଣି ପୁରା ପିଲାମାନଙ୍କ ସ୍କୁଲ ବି ଆଜି ବନ୍ଦ ହେଇଗଲା। ମାନେ ଗଭର୍ଣ୍ଣମେଣ୍ଟ ତ ତା'ର ଡିକ୍ଲେୟାର କରିଥିଲା, ପିଲାମାନଙ୍କ ସ୍କୁଲ ମେସେଜ୍ ବି ଆଜି ବନ୍ଦ ହେଇଯାଇଛି। ଆଉ ଏତେ ଗରମରେ କ'ଣ ହେଲେ ପିଲାଙ୍କୁ ଛାଡ଼ିବେ? ପୁରା ସନଷ୍ଟ୍ରୋକ୍, ଯେମିତି ଗରମ ହେଉଛି, ମାନେ କୌଣସି ଜାଗାରେ ରହି ହେଉନି, ଏତେ ଗରମ ହେଉଛି ଯେ। ତ ଏଇଠି ଦେଖିପାରୁଥିବେ, ଚଢ଼ିକିନା ଲଙ୍କା ଗୁଣ୍ଡ ତା ବାବାର ପକେଇଦେଲା। ଆଉ ଏତେ ଦୁଷ୍ଟ ହେଉଛି ଦେଖିପାରୁଥିବେ। ଝାଳରେ ମୋର ଟିକଲି ଟିକଲା ଯାହା ଲଗେଇଥିଲି ସକାଳୁ ନା, ଆଉ ସକାଳୁ ଗାଧେଇକି ପୂଜା କରିବା ପୂର୍ବରୁ ଟିକେ ସିନ୍ଦୁର ଟିକଲି ଏସବୁ ଲଗେଇବା କଥା ନା, ଲଗେଇ ସାରିଲା ପରେ ପୂଜା କରିବାକୁ ଗଲି। ପୂଜା କରିକି ଆସିଲା ବେଳକୁ ଝାଳରେ ନଥିଲା ସେ ସବୁ କିଛି, ପୁରା ବୋହିକିନା ଛାଡ଼ି ଯାଇଛି। ତ ମୋର ଟୋଟାଲି ସବୁ କାମ ସାରି ଦେଇଥିଲି ରୋଷେଇ, ଆଉ ଯାଇଥିଲି ଏସିରେ ବସିଥିଲି ମୋ ପିଲାମାନଙ୍କ ସହ, ସବୁ କାମ ସାରି ଦେଇଥିଲି, ରୋଷେଇ ଘର ପୁରା ପୋଛାପୋଛି କରି ରୋଷେଇ ସବୁ ସାରି ଦେଇକିନା ଲାଷ୍ଟକୁ ମୋ ହଜବେଣ୍ଡ କାଳେ ପଳେଇ ଆସିବେ ଖାଇବେ ପଖାଳ ସହିତ ଆଳୁ ଯଦି ସିଝା କେତେ ଖାଇବେ କହିକି ଆଜି ଆଳୁ ତିନିଟାକୁ ପୋଡ଼େଇ ଦେଇଥିଲି କଡ଼େଇରେ। ଦେଖିପାରୁଥିବେ ଚାରିଟି ଆଳୁ ଆଉ ବଢ଼ିଆ ସେ ପୋଡ଼ିଥିଲା। ମୁଁ ଏମିତି ପୋଡ଼ାଏ, ଯେବେ ବି ପୋଡ଼ାଏ ନା, ଆଳୁ ପୋଡ଼ା ଖାଇବାର ଇଚ୍ଛା ଥିବ ଏମିତି ପୋଡ଼େଇ ଦିଏ, ଆଉ ବଢ଼ିଆ ସେ ପୋଡ଼େ। ତ ଏମିତି ପୋଡ଼େଇଛି ଦେଖିପାରୁଥିବେ। ତ ଏଇଟାକୁ ମୁଁ ଚେକ୍ କରି ଆସିଥିଲି, ନହେଲେ ଏବେ ଆଉ ରୋଷେଇ ଘରେ ମୋର କିଛି କାମ ନାହିଁ। ମୁଁ 10ଟା ଭିତରେ ସବୁ ସାରି ଦେଉଛି, ମିନିମମ୍ 11:30, 12ଟା ବାଜୁ କିନ୍ତୁ 10-15 ମିନିଟ୍ ଥିବ, ଏମିତି ଭିତରେ ମୁଁ କାମ ସାରି ଦେଇକିନା ପୁରା ମୋର ଯାଇକିନା ଏସିରେ ନହେଲେ ନାହିଁ ଫ୍ୟାନ୍ ପାଖରେ କମ୍ ସେ କମ୍ ବସୁଛି, ଗରମ ଲାଗୁଛି ନା। ତାପରେ ପିଲାମାନେ ବି ମୋ ପଛେ ପଛରେ, ମୋ ସାନ ପୁଅ ହେଉଥିବ, ଗରମ ହେଉଥିବ ରୋଷେଇ ଘରେ, ତ କାମ ସାରି ଦେଉଛି। ତ ଆଳୁ ତାପରେ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖିପାରୁଥିବେ। ଆଉ ସକାଳୁ ରୋଷେଇ ସାରିକି ଲକ୍ଷ୍ମଣ ରେଖା ବି ଟାଣିବାକୁ ପଡ଼ୁଛି, ପିମ୍ପୁଡ଼ି ହେଇଯାଉଛନ୍ତି। ତ ଭେଣ୍ଡି ବେସର ଏଇଟା ହେଇଛି ପଖାଳ ସହିତ ଖାଇବା ପାଇଁ, ଭେଣ୍ଡି ବେସର। ଆଉ ଏଇଠି ମୁଗ ମସୁର ଡାଲି ବନେଇଥିଲି, ଆଳୁ ଭଜା ତ ସକାଳେ ଥିଲା ଦେଖିପାରୁଥିବେ। ଆଉ ଏଇଠି ମୁଗ ମସୁର ଡାଲି ଛୁଙ୍କ ଲଗେଇ ଦେଇଛି, ଗରମ ଭାତ କିଛି ଅଛି, ପଖାଳ କିଛି ଅଛି, ଆଉ ଏଠି ଆଳୁ ପୋଡ଼ା। ତ ହଜବେଣ୍ଡ ଆସିଲେ ଯେଉଁଟା ଖାଇବି କହିବେ, ସେଇ ଅପସନ୍ରେ ମୁଁ କରିକି ଦେଇଛି। ଆସିଲା ପାଖରେ ଯଦି କହିଲେ ବଡ଼ି ଚୁଡ଼ା କରିବି। ଆଉ ଦେଖିପାରୁଥିବେ ଗ୍ରେପ୍ସ ଆଣିକି ମୋତେ ତିନିଟା ଦେଇଛି ଧୋଇ ଦେବା ପାଇଁ। ସବୁବେଳେ ସେ ଏମିତି ହିଁ କରୁଛି, ଫ୍ରୁଟ୍ସ ଯାହା ବି କିଛି ଆସିବ ନା, ଇଏ ଆଗେ ସାରିଦେବ ସବୁ ଗୋଟେ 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 ଖାଇକିନା। ତ ଧୋଇ ଦେଇକି ତାପରେ ତାର ଚୋପା ଛଡ଼େଇ ଛଡ଼େଇକା ସେ ଖାଇବ। ତ ଏଇ ଛୁଆଟେ ଜାଣିଛି, କାଉଣ୍ଟ କରିକି ଦେଇଥିଲି ଥ୍ରୀଟା, ଆଉ ଗୋଟେ କାହିଁ କହୁଛି। ମୁଁ ଭଏସ୍ଟା ମାନେ କରିନାହିଁ, କିନ୍ତୁ ପିଲାଟା ପଢ଼ିଲାଣି ତ ମୁଁ ତାକୁ ଶିଖାଏ। ମାନେ ଥ୍ରୀଟା ଦେଇଥିଲି ଆଉ ଗୋଟେ କାହିଁ କହୁଛି, କାଉଣ୍ଟ କଲି ଥ୍ରୀଟା ଦେଇଥିଲି କହୁଛି। ତ ଗୋଟେ ବେସିନ୍ରେ ପଡ଼ିଗଲା, ବୁଝିଲା ପରେ ଗଲା, ନହେଲେ ପୁଣି ଦିଅ ମୋତେ ସେଇଟା କହୁଥିଲା। ତ ଏଠି ସବୁ କାମ ସାରିକି ମୁଁ ପୋଛାପୋଛି ବି କରିଦେଇଛି। ସବୁ ଏତେ ଜୋର ପବନ ଦେଉଛି ଯେ ଏଇ ଡାଇନିଂ ଟେବୁଲ୍ କଭର୍ ଆମର ପୁରା ଉଡ଼ିକି ଏପଟକୁ ପଳେଇ ଯାଉଛି। ତ ସେପଟେ ଯାଇକିନା ମୁଁ ଜଗ୍ଟା ରଖିଦେଇଛି ଜାଣିକି। ଆଉ ଝରକାଟା ବନ୍ଦ କରିଦେଲେ ବହୁତ ଘର ବାମ୍ଫୁଛି, ଆଉ ଏପଟେ ଏତେ ସୁନ୍ଦର ପବନ ଦିଏ, ଆଉ କ'ଣ କହିବି।
ତ ଲାଇଟ୍ଟା ଭୁଲି ଯାଇଥିଲି ଆଉ ଫ୍ୟାନ୍ଟା ବି ଅଫ୍ କରିବା ଭୁଲି ଯାଇଥିଲି। ଏବେ ଯିବି। ଏ ପିଲାମାନେ ମୋର ଅଛନ୍ତି 2 ଜଣ ରୁମ୍ରେ, ଦେଖିପାରୁଥିବେ। ତା ବାପା ମୋତେ ଖାଲି ଫୋନ୍ କରି କହୁଛନ୍ତି, ଛୁଆମାନଙ୍କୁ 12ଟା ବେଳକୁ ଯାଏ ଏସି ବନ୍ଦ କରିକି ଘର ଭିତରେ ରୁହ, ବହୁତ ଗରମ ହେଉଛି, ପିଲାମାନଙ୍କୁ ରଖିଦିଅ, ତୁମେ ବରଂ କାମ କର କହୁଛନ୍ତି। ତାଙ୍କୁ ବି ବ୍ୟସ୍ତ ଲାଗୁଛି ନା, ଛୋଟ ଛୋଟ ଛୁଆମାନେ, ବହୁତ ଗରମ ହେଉଛି ପୁରା, ରହି ହେଉନି ପୁରା। ଆଉ ଝାଳ ବୋହିଛୁ ପିଲାମାନେ ବହୁତ ମାନେ। ତାପରେ ମାଟି ଘର ଦେଖିବେ ବହୁତ ଥଣ୍ଡା ଲାଗେ, ଏଇ ପକ୍କା ଘର ଗୁଡ଼ା ତାତୁଥାଏ ପୁରା। ଆଉ ଦେଖିପାରୁଥିବେ, ଇଏ ଏଠି ପାଠ ଟିକେ ପଢ଼ କହିଲା ବେଳକୁ ଇଏ ତା ବହି ଖୋଲି ଦେଇଛି, ଇଏ ତାର ଫୋନ୍ ଦେଖିବାରେ ପୁରା ବ୍ୟସ୍ତ। ଏମିତି ହିଁ କରୁଛନ୍ତି ମୋତେ ହଇରାଣ। ଟିକେ ବି ଯଦି ଛାଡ଼ିକି ଯିବେ ନା, ଦୁଇ ଜଣ ମାଡ଼ ହେଉଥିବେ, ନହେଲେ ଜଣେ ଫୋନ୍ ଦେଖୁଥିବ। ଆଉ ଏଇଠି ଟାଣିକି ମୋର କ'ଣ କରିଛି ଦେଖିପାରୁଥିବେ। ମୁଁ ସଜେଇକି ଭାଙ୍ଗିକି ରଖିଥିଲି, ସେ ଟାଣିକି ପକେଇଛି। ତାକୁ ପୁଣି ଆଜି ପଟେ ଟିକେ ବସିକି ହୋଲ୍ଡ ମାନେ ଇଏ କରିବି। ତାପରେ ଫ୍ରିଜ୍ ମୋର କ୍ଲିନ୍ ଆଜି କରିଥିଲି, ଦେଖନ୍ତୁ। ଆଜି ମୋର ଫ୍ରିଜ୍ କ୍ଲିନ୍ କରିଛି, କାହିଁକିନା ସକାଳୁ ମୋତେ ଟାଇମ୍ ମିଳିଲେ ନା, ସକାଳୁ ମୋର କାମ ସାରିଦେଲି। ତ ଦ୍ୱିପହରଟାରେ ମୋ ହଜବେଣ୍ଡ କହିଲେ ଫୋନ୍ କରିକି ଯେ ମୁଁ ଆସିବିନି ଖାଇବାକୁ। ତ ମୁଁ ଖାଇଦେଇକି ପିଲା ଦୁଇଟାକୁ ମୋର ଶୋଇଦେଲି। ଶୋଇ ସାରିଲା ପରେ ନା ମୋର କାମରେ ଲାଗିଗଲି। ମାନେ କାହିଁକି ମୁଁ ଆଉ ଦ୍ୱିପହରଟା ଶୋଇବି, ମୋତେ ତ ଏମିତିରେ ନିଦ ହୁଏନି, ଖାଲିଟାରେ ଆସିଲେ ଗଡ଼ିଥାଏ, କାହିଁକିନା କାହିଁ କାମ ଏତେ କରୁଛ ବୋଲି କହିବେ ବୋଲି। ତ ଆଜି ଭାବିଲି ଯାହା ହଉ ଆଜି ଗୋଟେ ଟାଇମ୍ ମିଳିଛି, କିଛି ତ କ୍ଲିନ୍ କରେ କହିକି ଭାବିକି ଫ୍ରିଜ୍ଟାକୁ ମୋର କ୍ଲିନ୍ କରିଦେଲି। ଆଉ ସକାଳୁ ବି କରିକି ଯଦି ଯିଏ ଚାହିଁବ କରିପାରିବ, କିନ୍ତୁ ଯାହାର ଛୋଟ ପିଲା ନଥିବ। ଏବେ ଯଦି ମୁଁ ଏଇଟା ସବୁ ଯେତିକି ଖୋଲିଛି ଫ୍ରିଜ୍ର ସାମାନ ନା, ମୋର ଯଦି ପୁଅ ଚାହିଁଥାନ୍ତା ନା, ଏ ସବୁ ତକ ଏଇ ଟେବୁଲ୍ ଉପରେ ନଥାନ୍ତା, ସବୁ ତଳେ କେଉଁଠି ଫିଙ୍ଗା ଫୋପଡ଼ା, କେଉଁଟା ଭାଙ୍ଗି ଦେଇଥାନ୍ତା, ଏମିତି କରିଥାନ୍ତା। ତ ସେ ଶୋଇଲା, ତା ଭିତରେ ମୋର ଏମିତି ଯେଉଁଟା ଭଲ ଜିନିଷ ଗୁଡ଼ାକ ଭାଙ୍ଗିଦେବ, କାଚର ଜିନିଷ ଗୁଡ଼ାକ, ସେଥିପାଇଁ ସେ ଶୋଇଲା। ତାପରେ ମୁଁ ସବୁ କ୍ଲିନ୍ କଲି। ଆଗେ ତ ଲେମ୍ବୁ ପାଣି କରିକିନା ସବୁକୁ କ୍ଲିନ୍ କରିଦେଲି ଦୁଇଥର, କାହିଁକିନା ଯେଉଁ ମାନେ ସ୍ମେଲ୍ ରହିବ ନା, ସେଇଟା ରହିବନି। ଗରମ ପାଣି ଟିକେ ଉଷୁମ କରିକି ଲେମ୍ବୁ ରସ ପକେଇକିନା ମୁଁ ସବୁବେଳେ ଫ୍ରିଜ୍କୁ ସଫା କରେ। ଆଉ ତାପରେ ଗୋଟେ ହ୍ୱାଇଟ୍ କପଡ଼ାରେ, ଶୁଖା କପଡ଼ା, ଡ୍ରାଏ କପଡ଼ା, ତାକୁ ପୁରା ଭଲସେ ପୋଛି ଦେଇକି ଯାହା ଥିଲା ତାର ଡ୍ରର୍ ଗୁଡ଼ାକ ଧୋଇକିନା ମୁଁ ରଖିଦେଉଛି, ଦେଖିପାରୁଥିବେ। ଆଉ ମସଲା ତକ ଯେଉଁଟା ସରିଯାଇଛି ଫିଙ୍ଗିଦେବି। ଏମିତି ହିଁ କରେ। ଯେଉଁଦିନ ମୋର ପୁଅ ଶୋଇପଡ଼େ ନା, ଆଉ ଦ୍ୱିପହରେ ମୋ ହଜବେଣ୍ଡ ଯଦି ନ ଆସନ୍ତି ନା, ମୁଁ ସେଦିନ ଶୁଏନି, ମୋର କିଛି ନା କିଛି କାମ ସାରିଦିଏ। ମୋର ଫ୍ରିଜ୍ କ୍ଲିନ୍ ଏମିତି ହିଁ କରେ। ଆଉ ଯଦି ତା ସହିତ ମୁଁ କରିବି ନା, ମୋତେ ଯେତିକି ହଇରାଣ କରେ ମୁଁ ଆଉ କ'ଣ କହିବି। ତ ଏମିତି ହିଁ ଚାଲିଛି, ଦେଖିପାରୁଥିବେ। ଗୋଟେ ଗୋଟେ ଡବା, ଗୋଟେ ଗୋଟେ ମାନେ ତା ଡ୍ରର୍ ଗୁଡ଼ାକ ସବୁ ଇଏ କରିକି ରଖିଲା ବେଳକୁ ମାନେ ମୋତେ ବାଜିଗଲା। 3ଟାରୁ ଷ୍ଟାର୍ଟ କରିଥିଲି, 3:30, 4ଟା ହେଇଗଲା। ତ 4ଟାରେ ଆଉ କ'ଣ ଯାଇକି ରେଷ୍ଟ ନେବି? 4ଟାରେ ଭାବିଲି ଘର ଦ୍ୱାର ଝାଡ଼ୁ କରିଦେବି ଏକା ସାଙ୍ଗେ, ତାପରେ ଗାଧୋଇ ପଡ଼ିକି 5ଟା 5:30 ଯାଏ ପୁରା ଏସିରେ ରହିବି, ଶୋଇବି କି ଗଡ଼ିବି, ଯାହା ବି କରିବି, ତାପରେ ସାରିବି କାମ ବୋଲିକି ମୁଁ ଆଉ ଗଲିନି ରେଷ୍ଟ ନେବା ପାଇଁ, ପୁରା କାମ ସାରିଲି ଆଉ ଗଲି। ତ ଦେଖିପାରୁଥିବେ, ଏସବୁ ତକ ନା ମୁଁ ଧୋଇକି ଶୁଖେଇଥିଲି ଏଠି। ତ ଏଇ ଫ୍ରିଜ୍ ବସିବା ପୂର୍ବରୁ ସବୁତକ କାଢ଼ି ଦେଇଥିଲି ତା କଭର୍ ଫଭର୍ ସବୁ, ଆଉ ଶୁଖେଇ ଦେଇଥିଲି ଧୋଇକିନା। ତ ଶୁଖିଯାଇଛି, ତ ୟାକୁ ପୋଛିକି ମୁଁ ରଖିଦେଉଛି। ତ ମୋର ଏମିତି ହିଁ କାମ କରେ। ଆଉ ଯଦି ବି ଦ୍ୱିପହର ଟାଇମ୍ରେ ଖାଲି ବସିକି ଫୋନ୍ ଦେଖିବି କି ଆଉ କ'ଣ କରିବି ନା, ମାଇଣ୍ଡରେ ଖରାପ ଚିନ୍ତା, ମାନେ ଖରାପ ଚିନ୍ତା ତ ନୁହେଁ, ସବୁ ଏମିତି କି ହୁଏ କି ମୁଣ୍ଡରେ ଟେନସନ୍ ବି ଲାଗେ ବେଳେବେଳେ, ଏକୁଟିଆ ଲାଗେ, ବୋରିଂ ଲାଗେ, ମାନେ ବିରକ୍ତ ଲାଗେ। ତ ମୁଁ ସେ ଟାଇମ୍ଟା ମୋତେ ଏମିତି ମାଇଣ୍ଡରେ କିଛି ନ ଆସୁ, ମୋର କାମ ହିଁ କରିବି ଭାବିକିନା ମୁଁ କାମରେ ମୋର ମାଇଣ୍ଡଟାକୁ ଲଗେଇଦିଏ। ଆଉ ଭଲ ବି ଲାଗେ। କିଛି ନା କିଛି କାମ କରୁଥିବା ଦରକାର। ସବୁବେଳେ ଶୋଇ ପଡ଼ିଲେ କି ବସିକି ରହିଲେ ନା ଆମ ନିଜର ହିଁ କ୍ଷତି। ଆଉ ଯଦି ଦେହ ଖରାପ ଥିବ ତ ଅଲଗା କଥା, କିନ୍ତୁ ସୁସ୍ଥ ଥିବ ଦେହ, ଖାଲିଟାରେ ନା ବେଡ଼୍ରେ ଗଡ଼ିବା କଥା ନୁହେଁ କି ପଡ଼ିବା କଥା ନୁହେଁ। ଯେତେ ହେବ କାମ କରିବା କଥା, ଯେତିକି ଆମ ଦ୍ୱାରା ହେଇପାରିବ ଘରର କାମ। ମୁଁ ସେମିତି ହିଁ କରେ ଦ୍ୱିପହରେ। ଆଉ ଏଇଟା ସରିଲା ପରେ ମୋର କିଚେନ୍ ବି ଅଧା କ୍ଲିନ୍ କରିଦେଲି। ମୋର କାମ ସେଇଭଳିଆ, ମୁଁ ବସିକି ରହିପାରେନି। ତ ଦେଖିପାରୁଥିବେ, ଗୋଟେ ଗୋଟେ ଏବେ ସେଲ୍ଫ ଗୁଡ଼ାକ ତାର ରଖିଦେବି, ଯେଉଁଟା ଶୁଖିଯାଇଛି ପୋଛି ଦେଇକି ରଖିଦେବି। ଦେଖିପାରୁଥିବେ, ଏଇଟା ଗୁଡ଼ାକ ବି ରଖିଦେବି। ଏଇ ସବୁ ତକ ମୋ ପୁଅର କାମ। ସବୁବେଳେ ସେ ଫ୍ରିଜ୍ ଖୋଲିକିନା ଗୋଟେ ଗୋଟେ ଜିନିଷରେ ମାନେ କଲର୍ ପେନସିଲ୍ ନେଇକି ଘାରି ଭାରି ବି ଦେଉଛି। ତ ମୁଁ ଏମିତି ହିଁ କରେ ମୋର କାମ ଘରର ମ୍ୟାନେଜ୍। ମୋ ପିଲା ଯଦି ଶୋଇଲା ନା, ଟିକେ ବି ବସିକି ରୁହେନି। ଏଠି ମୁଁ ଆଉ ପରିବା ବି ରଖୁନି ଫ୍ରିଜ୍ରେ, ଆଉ ନା କଞ୍ଚା ପରିବା ବି ରଖୁନି। ପାଣି ଛିଣ୍ଟିକି ପରିବା ଗୁଡ଼ାକ ବିକୁଛନ୍ତି ଦୋକାନରେ, ଆଉ ଆଣିଥିବେ ତ ସେଇଦିନ ତ ଖାଇବେ ଖାଇବେ, ଯଦି ରଖିଦେଲେ ନା ଗୋଟେ ଦିନ, ସେଇଟା ପୁରା ଧଳା ଛତୁ ଭଳିଆ ହେଇଯାଉଛି, ଫୁଟିଲା ଭଳିଆ, ଆଉ ନଷ୍ଟ ହେଇଯାଉଛି ପରିବା। ତ ମୁଁ ଫ୍ରିଜ୍ ଏବେ ସଫା କରୁଥିବି, ପୁଣି ରଖିକି ସେଇଟା ଯଦି ଫୁଟିବ ଛତୁ ଖରାପ ହେଇଯିବ ନା। ଟୋଟାଲି ଫ୍ରିଜ୍ରେ ପରିବା ରଖୁନି। ଯେତିକି ଆଣିବା କଥା ଆଣିକି ଖାଇବୁ, ନହେଲେ ନ ଆଣିକି ବରଂ ଡାଲି ଆଳୁ ଭର୍ତ୍ତା ଖାଇଦେବୁ। ପରିବା କଞ୍ଚାଟା ଆଣିକି ନଷ୍ଟ କରିବାର ନାହିଁ, ସେମିତି କୁହେ। ଅଳ୍ପ ଅଳ୍ପ ଆଣିବ ହିଁ କୁହେ। ଦେଖିପାରୁଥିବେ, ଏଇ କାଚ ଗୁଡ଼ାକ ରଖିଥିଲି ଭିତରେ, କାଚର ଯେଉଁ ସେଲ୍ଫ ଗୁଡ଼ାକ ଆସେ ନା, ଏଇଟା ଯଦି ମୋ ପୁଅ ଦେଖିଥାନ୍ତା, ଏଇଟା ଆଉ ଗୁଣ୍ଡ ପୁରା। ତ ୟାକୁ ଏବେ ପୋଛି ଦେଇକି ଲଗେଇଦେବି ତାର ସେଟ୍ କରିକି। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ତିନିଟା ଅପସନ୍ ଆସିବ, ଯେଉଁଠିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ। ଆଉ ମୋର ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ।
ତ ଏମିତି ଥିଲା ମୋର ଫ୍ରିଜ୍ କ୍ଲିନିଂ। ଆଉ ଯେତେବେଳେ ବି ଟାଇମ୍ ମିଳେ, ମୁଁ ଏମିତି ହିଁ କାମ କରେ, ବସିକି ରୁହେନି। ଆଉ ଏମିତି ବସିକି ରହିଲେ ଝଗଡ଼ା କଳି କ'ଣ ମନେ ପଡ଼ୁଥିବ, କ'ଣ ନାହିଁ। ଏସବୁ କାମରେ ଟାଇମ୍ ପାସ୍ କରିକି ଭଜନ, ମାନେ ଠାକୁରଙ୍କ ଗୀତ ଗାଇ ଗାଇକା, ଠାକୁରଙ୍କ ମନରେ ସ୍ମରଣ କରିକା ଏମିତି କାମ ହିଁ ମୁଁ କରେ। ଆଉ ମୋ ପିଲାମାନେ ଚାହିଁଥିଲେ ଯଦି ମୁଁ କିଛି କରେନି, ତାଙ୍କ ପାଖରେ ହିଁ ଟାଇମ୍ କଟେଇ ଦିଏ, ଏମିତି ହିଁ କରେ। ଆଉ ଘରର ଯେତିକ କ୍ଲିନ୍ କରି ରଖିଥିବେ ନା, ସେତିକ ପଜିଟିଭ୍ ମାନେ ଘରଟା ଲାଗୁଥାଏ, ଆଉ ସେତିକ ମାନେ ଫ୍ରେଶ୍ ଲାଗୁଥାଏ ଘର। ଆଉ ବହୁତ ବଡ଼ିରେ ଗୋଟେ ଅଲଗା ଟାଇପ୍ର ଏନର୍ଜି ଆସେ, ଦେଖିବେ ବହୁତ ଭଲ ଲାଗେ। ପୁରା ମୋର କ୍ଲିନ୍ ହେଇଗଲା, ଦେଖିପାରୁଥିବେ। ଏବେ ଯାହା ତକ ସାମାନ ଅଛି ସବୁ ଏବେ ରଖିବି ଗୋଟେ ଗୋଟେ କିନା, ଯେଉଁଠି ଯେଉଁଟା ରହିବା କଥା, ଆଉ ଯେଉଁଟା ରହିବନି ତାକୁ ଫୋପାଡ଼ି ଦେବି, ଏମିତି ହିଁ କରେ। ଦେଖିପାରୁଥିବେ ତା'ର ଯେଉଁ ମୁଁ ଏଥିରେ ବେଶୀକରି ସୁଜି ରଖେ ଆଉ କର୍ଣ୍ଣଫ୍ଲାୱାର ରଖେ ଆଉ ମଇଦାକୁ ରଖେ, କାହିଁକିନା ସୁଜିରେ ପୋକ ଲାଗିଯାଏ ନା, ଏଥିରେ ଲାଗେନି। ମୁଁ ସେଥିପାଇଁ ସୁଜିଟାକୁ ବେଶୀକିନା ଫ୍ରିଜ୍ରେ ରଖିଦିଏ। ଗୋଟେ ଗୋଟେ ପ୍ୟାକେଟ୍ ଯେଉଁ ଖୋଲା ପ୍ୟାକେଟ୍କୁ ମୁଁ ରଖିଦିଏ। ଆଉ ତାପରେ ଯାହା ବି ବ୍ରେଡ଼୍ ଥିବ ଆଉ ଜାମ୍ ଏକ୍ସଟ୍ରା ଯଦି ମିଠା ଥିବ ଆଉ ପେଷ୍ଟ ଗୁଡ଼ାକ ତ ବେଶୀ କରି ରଖେ, କାହିଁକିନା ମୋର ସଡ଼ନଲି ଲାଇନ୍ ପଳେଇ ଦେଇଥିବ ନା, ମୋତେ କରିବାକୁ ବହୁତ ପ୍ରୋବ୍ଲେମ୍। ତ ମୁଁ ପେଷ୍ଟ ଗୁଡ଼ାକ କରିକି ରଖିଦିଏ। ଅଦା ରସୁଣ ପେଷ୍ଟ ହେଲା, ଆଉ ଯେଉଁ ବେସର ଯଦି 2 ଦିନରୁ କି 3 ଦିନରୁ ଅଧିକା ରଖେନି, ବେସର ବେଶୀ ରଖିଲେ ମୋତେ ଭଲ ଲାଗେ ନା। ଆଉ ଏଇଟା ଦେଖିପାରୁଥିବେ ପୋସ୍ତ, ୟାକୁ ବି ରଖିଦେଇଛି ଏଇ ଫ୍ରିଜ୍ରେ, କାମରେ ଆସେ। ଆଉ ଯଦି ବାହାରେ କେଉଁଠି ରଖିଦେବି ନା, ଖରାପ ହେଇଯିବ ଭାବିକି ମୁଁ ଏଇଠି ରଖିଦେଇଛି। ଆଉ ଏଇଟା ଆମ୍ବୁଲ ଗୁଡ଼ାକ ଆଉ କ'ଣ କ'ଣ ବଟର୍ ଏମିତି ଥିଲା, ଚିଜ୍ ପିଜା ପୁଜିରେ ବନାଏ। ଏ ପ୍ୟାକେଟ୍ ନୂଆ ଆସିଥିଲା, କିନ୍ତୁ ମୋ ପୁଅ କ'ଣ କରିଛି, କଇଁଚି ଗୋଟେ ଧରିକି ଉପରେ ଚଢ଼ି ଚେୟାର ଆଣିକିନା ସବୁ କାଟି ଦେଇଛି। ତ ଆଉ କ'ଣ କରିବି, ସେମିତି ଥାଉ। ଯଦି ଏବେ କିଛି ରିସେଣ୍ଟଲି 2-4 ଦିନ ଭିତରେ କିଛି ବନେଇବି, ସାରିଦେବି ୟାକୁ ଆଗେ, ତାପରେ ପ୍ୟାକେଟ୍ଟା ଖୋଲା ହେବ। ଏମିତି ହିଁ କରୁଛନ୍ତି ପିଲାମାନେ। ଆଉ ଏଇଟା ଆମ୍ବୁଲ ଆଚାର କ'ଣ କ'ଣ ସବୁ ଥିଲା ନା, ଏଇଟାକୁ ଗୋଟେ ଜାଗାରେ କରିକି ରଖିଦେବି, ଗୋଟେ ଡବାରେ ନହେଲେ ଗୋଟେ ପଲିଥିନରେ ବାନ୍ଧିକି ରଖିଦେବି। କାହିଁକିନା ଯେଉଁ ଡବାରେ ବି ରଖିବି ନା ଆମ୍ବୁଲ ସେଇଟା ହିଁ ସେଇ ସ୍ମେଲ୍ ହେବ। ତ ୟାକୁ ପଲିଥିନରେ ବାନ୍ଧିକି ରଖିଦିଏ, ସରିଗଲେ ପୁଣି ଫିଙ୍ଗିଦିଏ, ଏମିତି ହିଁ କରେ ମୁଁ। ଆଉ ଏଇ ଯେଉଁ 2ଟା ଡବା ଦେଖାଯାଉନି, ୟାର ରବର ନାହିଁ। ମୋର ଯେଉଁ ଇଲାଷ୍ଟିକ୍ ଚାରିପାଖ ଲାଗେ ନା, ମୋ ପୁଅ ତାକୁ ଖୋଲିକି କେଉଁଠି ରଖିଛି, ଏବେ ଘର ସାରା ଖୋଜିବି, ଯଦି ମିଳିଲା ତ ମିଳିଲା, ନହେଲେ ୟାକୁ ଧୋଇକି ରଖିଥିବି, ପୁଣି ଟାଇମ୍ ଦେଖିକି ଖୋଜିବି ଆଉ ଲଗେଇବି, ନହେଲେ ଝରକା ପଟେ ଫିଙ୍ଗି ବି ଦେଇଥିବ, ସେ ସେମିତି ହିଁ କରୁଛି। ସେଥିପାଇଁ ତାରି ଆଗରେ କିଛି ରଖୁନାହିଁ। ଆଉ ଏଇ ଛୋଟ ରେଡ଼୍ କଲର୍ରେ ନା କାଜୁ ଆଉ ବାଦାମକୁ ପେଷ୍ଟ କରିକି ରଖିଛି, ଯେତେବେଳେ ଛତୁଆ ପିଇବାକୁ ଦିଏ ନା ପୁଅକୁ, ସେଟାକୁ ଗୋଟେ ଚାମଚ ଗୋଳେଇକି ଦେଇଦିଏ, ସେମିତି ହିଁ କରେ। ଡ୍ରାଏ ଫ୍ରୁଟ୍ ଗୁଡ଼ାକ, କାଜୁ ହେଲା, ବାଦାମ, କିସମିସ୍ ସବୁ ଗୋଟେ ଗୋଟେ ଛୋଟ ଡବାରେ ଭରିକି ରଖିଦେଇଥାଏ। ଯେତେବେଳେ ଯାହାର ଇଚ୍ଛା ସେ ଧୋଇକିନା ଆଣିକି ଖାଆନ୍ତି, ଏମିତି ହିଁ କରେ। ତ ମୋର ଏବେ କ୍ଲିନ୍ ହେଇଗଲା। 2-4 ମିନିଟ୍ ଛାଡ଼ିଦେବି ତାକୁ କି 15-20 ମିନିଟ୍ ଫ୍ୟାନ୍ ପାଖରେ ଶୁଖିବ, ତାପରେ ରଖିଦେବି। ତାପରେ ଏଇ 2ଟା ଡବାରେ ଯେଉଁ କହିଲି ରବର ନାହିଁ, ୟାକୁ ଧୋଇକି ରଖିଦେବି ସେଠି। ଆଉ ହେଲା ଯଦି ମିଳିଲା ଯଦି ଲଗେଇବି, ନହେଲେ ଏମିତି ରଖିଦେବି। ମିଳିବ ଏଇ ଘର ଭିତରେ ହିଁ ପକେଇଥିବ ସିଏ। ଆଉ ଝରକା ଆର ପଟେ ପକେଇଥିଲେ ବି ଯାଇକି ନେଇ ଆସିବି। ଆଉ କ'ଣ କରିବି, ପୁରା କଷ୍ଟଲି କଷ୍ଟଲି ଡବା ଗୁଡ଼ାକ, ଆଉ ଇଚ୍ଛା ହୁଏନି ନଷ୍ଟ କରିବା ପାଇଁ, ତ ଏମିତି ହିଁ କରେ ମୋ ପୁଅ। ତାପରେ ରୋଷେଇ ଘରକୁ ଡାଇରେକ୍ଟ ପଳେଇଲି। ଆକ୍ୱାଗାର୍ଡ଼ଠୁ ନେଇକି ଅଧାରୁ ମାନେ ଏପଟ ଅଧା ସଫା କରିଲି, ଦେଖିପାରୁଥିବେ। ମୋତେ ଟିକେ ବି ଯଦି ଚିଟଚିଟା ଲାଗିଲା ନା, ମୋତେ ଟୋଟାଲ୍ ଭଲ ଲାଗେନି ମୋ ଘର କୌଣସି ଜାଗା। ହଁ, ଦେହ ଯଦି କେଉଁଦିନ ଭଲ ଲାଗୁନଥିବ କେଉଁଦିନ ନା ମୁଁ କରେ, ନହେଲେ ସବୁ କରେ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର।